ଏନ୍ତା ଆମେ ଗାଧି ଯାଏସୁଁ ଯେ ସେ ବନ୍ଧର ପାଏନ୍କେ କାଁ ଯେ ଏନ୍ତା କେରେ କେରେ କରି ଗାଧସୁଁ ଯେ ହେଟା।
କେଚରା ଜୁଡ଼ ସଙ୍ଗେ मतलब नहीं।
कोई उसके साथ कोई मतलब नहीं।
मतलब नहीं है, केचरा जुड़ के साथ मतलब नहीं है। ବୋଲେ ଗାଧଲା ବେଲେ ପ୍ରତ୍ୟେକ ଲୋକ ହେ ଆମର ଗାଁ ନୁହେଁ ତ ନୁହେଁ ତିଆର ଖେଚରା ହଉଛେ କେ ଏଟା ବି ଏମିତି ଶାସତ ଥର କାଁ ଯେ ଫୁରସତ କଥା କହୁଛେ ଯେ।
ଆଗ ଦିନେ ଯମୁନାକୁ ଗଲି ସୁଜ୍ଞଜନ ବେନି କୁମ୍ଭେ ନୀର ଭରିଲି ଜାଣ। ଆଗ କୁମ୍ଭ ବୁଡ଼ାଇ ମୋର ଘରକୁ ଆସିଲି। ଆଗ କାକର କୁମ୍ଭକୁ ପିଣ୍ଡାରେ ଥୋଇଲି ଯେ ଦେଖ ମୁଣ୍ଡର କୁମ୍ଭଟି। ଆଗ ଘରୁ ଥୋଇ କରି ଗୋ ଫେରିଲା ବେଳକୁ କୁକୁର ଦେଇଛି ଚାଟି ଗୋ ମୋହନ, ଭ୍ରମ ହେଲା ମୋର ମତି ଗୋ। ବାବୁ ଗୋ, ଦିନେ ଯମୁନାକେ ମୁଇଁ ସ୍ନାନ କରିବା ପାଇଁ ଯାଇଛେ। ତ ଯେତେବେଳେ ସ୍ନାନ ସାରିଦେଲି, ଦୁଇଟା ମାଠିଆରୁ ପାଣି ଭରି କରି ମୁଇଁ ଘରକେ ଫେରୁଛେ।
ହଁ। ହଁ।
ତ ଗୋଟେ ମାଠିଆ କାଖରେ ଧରିଥିଲି, ଗୋଟେ ମାଠିଆ ମୁଣ୍ଡରେ।
ମୁଣ୍ଡରେ।
ତ କାଖରଟାକେ ଆମର ଘର ଦ୍ୱାର ବାଟ ଦ୍ୱାରରେ ରଖିଦେଲି ଆର୍ ମୁଣ୍ଡଟାକେ ଘର ଭିତରକେ ନେଇକରି ଗଲେ।
ରଖିଛ ରଖିଛ।
ହଁ।
ତ ଘର ଭିତରୁ ଯେତେବେଳେ ମୁଇଁ ଫିରୁଛେ, ଦେଖିଲି ଯେ ବାଟ ଦ୍ୱାର ମାଠିଆର ପାଣିକେ କୁକୁର ଅଇଁଠା କରିଦେଇଛି।
ହଁ। କୁକୁର ଚାଟି ଦେଲା, ଚାଟି ଦେଇଛେ।
ଇ ଅଠିଆ ପାଣି ବିଷ ପାଣିକେ କାଣା କରିବି ବୋଇଲି।
ହଁ।
ଆଗ କୁମ୍ଭକୁ ଧରି ମୋର ମନେ ଭାବିଲି, ଆଗ ତୁଳସୀ ବୃକ୍ଷରେ ନେଇ ଢାଳିବି।
ଆହା।
ତୁଳସୀ ବଇଲା ତତେ ନ ରୁଚେ, ମତେ ରୁଚିବଟି କହ କେମନ୍ତେ ଯେ ତେଣୁ ମୋର ମନେ ବିଚାରି ଆଗ ବସୁଧାରେ ନେଇ ଢାଳିବି ବୋଲନ୍ତେ,
ପାଇ ରୁଚି ଦେବ।
ହଁ।
ବସୁଧା ଦେଲା ଗାଲି ବନମାଳୀ ରହ ରହ ଚନ୍ଦ୍ରାବଳୀ। ହଇ କି ବାପ ଧନ ମୋର କଳା କାହ୍ନୁ।
କାଲିଆ
ହଇ କି ରାଧା ମାଇ ଗୋ ରାଧା ମାଇ।
ଅଇଁଠା ପାଣିକେ ନେଇକରି ତୁଳସୀ ବୃକ୍ଷରେ ଡାଲି ଦେବି ବୋଲିକି ତୁଳସୀ ମାତା ଗାଲି କଲେ ରାଧା।
ନେଇ ପତେ କେ।
କହିଲେ, ରାଧା, ତୁମକୁ ଯେନ୍ ପାଣି ନେଇ ରୁଚିଲା, ମୋର୍ କାଁ ଯେ ଡାଲୁଛ?
ଦେଖନୁ।
ହଁ।
ତାପରେ ରାଧାଙ୍କ ଠାରୁ ତୁଳସୀଙ୍କ ଠାରୁ ରାଧା ଇ ବାକ୍ୟ ଶୁଣିକରି ବସୁଧାରେ ହେଲେ ଡାଲି ଦେସି ବୋଇଲେ।
ହଁ।
ବସୁଧା ବି ଗାଲି କଲେ, ଯେନ୍ ପାଣିଟା ରାଧାଙ୍କୁ ନେଇ ରୁଚିଲା, ତୁଳସୀକୁ ନେଇ
ହଇ। ହଁ।
ତୁଳସୀ କେ ରୁଚି।
ରୁଚିଲା, ମତେ କାଁ ଯେ ରୁଚିବା, ମତେ ଆଣି ଦଉଛ?
ମୁଇଁ ଦେଲୁ ସଂସାରର ପେଠେଇ ଆନା ଯେ ମତେ ଆନି କର ଖସର।
ତ ବସୁଧା କି ବି ନାଇଁ ବୋଇଲେ।
ଆଗ କୁମ୍ଭକୁ ଧରି ମୋର ମନରେ ଭାବିଲି, ଆଗ ଯମୁନାରେ ନେଇ ଡାଲିବି ବୋଲନ୍ତେ, ଯମୁନା କହଇ ବାଣୀ, ଆଗ ରାଧା ତୁଳସୀ ବସୁଧା କୁ ନ ରୁଚିଲା ଯେଉଁ ପାଣି ନୀଳମଣି, ମତେ କି
ବାଣୀ।
ମତେ କି ରୁଚିବ ପୁଣି।
ରୁଚିବ ପୁଣି? ଯମୁନାର ପାଣି ସମସ୍ତେ ତ ମତେ ଗାଲି କରୁଛନ୍, ଯମୁନାର ପାଣି ଯମୁନା ହେଲେ ରୋକିଦେବି, କିଏ ଆଉ କହବା ଲୋକ ନାଇଁ ନ ବୋଇଲି।
ହଁ। ନାଇଁ ନା ଯେନ୍ ନିଟା
ଆରୁ ସେ ମାଠିଆର ପାଣିକେ ଅଠିଆ ପାଣିକେ ଧରିକି ଯେତେବେଳେ ଯମୁନାକେ ଯାଉଛେ, ଯମୁନା ରାଧାଙ୍କୁ ବହୁତ ଗାଲି କଲେ, ଯେନ୍ ପାଣିଟା ରାଧା ତୁମକୁ ନେଇ ରୁଚିଲା, ତୁଳସୀକେ ନେଇ ରୁଚିଲା, ବସୁଧାକେ ନେଇ ରୁଚିଲା, ହେ ଅଠିଆ ପାଣିକେ ମତେ କାହିଁ ଆଣି ଦଉଛ ଯେ ମୋର ଦେହରେ ତୁମେ ପକଉଛ?
ହଁ। ଆଚ୍ଛା। ରୁଚିଲା। ନି ରୁଚିଲା। ନି ରୁଚିଲା। ସେଟା କଣ ନମରି ନଟ।
ଯ, ମୋର ପାଖରୁ ତୁମେ ପଳେଇ ଯାଅ। ଯେତେବେଳେ ସମସ୍ତେ ମତେ ଗାଳି କଲେ, ଆଗ ଯେଣୁ ମୋର ମନେ ଗୋ ଦୁଃଖ ଆସିଲା, ଏମା ତିନି ବ୍ରହ୍ମାଣ୍ଡ ଗୋ କମ୍ପି ଉଠିଲା।
ହେଲା।
ଆଗ 33 କୋଟି ଦେବତା ହୋଇଲେ ଠୁଲ, ବୋଇଲେ ଯମୁନାରେ ପକାତ ନୀରଜେ, ଯମୁନା କହ ଏ ବିଷ, ଆଗ ଜୀବ ଜଗତରେ ମୋର ପାଣି ପିଇଲେ କିଏ କିଏ ଗଲେ ଆମର ଦିଶାନ ବାଲେ ଅବଶ୍ୟ ହୋଇବ ନାଶ, ଅବଶ୍ୟ ହୋଇବ ନାଶ ଦେବଗଣ, ଏଥିର ଉପାୟ କିସ, ଏଥିର ଉପାୟ କିସ ଦେବଗଣ।
ସମସ୍ତେ হবে। ହଁ।
ସବୁ ଦେବତା ମଣ୍ଡଳୀ ରାଧାଙ୍କୁ କହିଲେ ଯେ ତୁମର ମନ ଦୁଃଖ ହେଲା ବେଳକୁ 33 କୋଟି ଦେବତା ମା ଆସିଛେ, ଆମେ ଆଜ୍ଞା ଦଉଛୁ, ତୁମେ ଯମୁନାର ପାଣି ଯମୁନାରେ ରୋକି ଦିଅ।
ହଁ।
ତ ଯମୁନା କହିଲା, ପ୍ରଭୁ ଦେବତା ଦେବଗଣ ମାନେ ତୁମେ ବିଚାର କର, ଇ ଯମୁନାର ପାଣି ଜୀବ ଜଗତରେ ସମସ୍ତେ ପିଉଛନ୍, ଯଦି ଇ ବିଷ ପାଣି ପିଇକରି ସମସ୍ତଙ୍କର ଯଦି ମୃତ୍ୟୁ ହେଇଯିବା, ଏଥିର ଦାୟୀ କିଏ ହେବା ଯେ ପରେ ମତେ କହିବ।
ହଁ। ହଁ।
ତ ସବୁ ଦେବତା ମାନେ ମଣ୍ଡଳୀ ଚିନ୍ତା କଲେ, ଆଉ ସେ ମଧ୍ୟରୁ ବ୍ରହ୍ମା କହିଲେ, ଆଗ ଯିଏ ପ୍ରଥମେ ଜଳ ଛୁଇଁବ ଆଗ ଚାରି ଆଙ୍ଗୁଲ ଯେ ଠେଲି ଦେଇବ, ତାପରେ ସ୍ନାନ ପାନ କଲେ, ତାପରେ ଜଳ ସ୍ନାନ ପାନ କଲେ ନଥିବ ଆମ ଦୋଷ ଆଜ୍ଞା ଘେଇଁ ଯେ ତେଣୁ ସ୍ନାନ ବେଲେ ଜାଣ।
ବ୍ରହ୍ମା ବି
ଆଗ ଚାରି ଆଙ୍ଗୁଲ ଯେ ଗୋ ଜଳ ଠେଲି ଦେଉଥାଉ। କହେ ଅଧମ, କହେ ଅଧମ ବିପିନ, କହେ ଅଧମ ବିପିନ ମୋହନ ଗୋ। ଭବସାଗରେ ପ୍ରମାଣ, ଭବସାଗରେ ପ୍ରମାଣ ମୋହନ ଗୋ। ବ୍ରହ୍ମା କହିଲେ ରାଧାଙ୍କୁ, ଓ ମା, ବଡମା ମାନେ ସବୁ ଜାଣିଛନ୍ ଗୋ। ହଇ କି ବାପ ଧନ ମୋହର କଳା କାହ୍ନୁ।
ହଇ କି ରାଧା ମାଇ ଗୋ ରାଧା ମାଇ।
ତ ବ୍ରହ୍ମା ଆଦେଶ ଦେଲେ ରାଧାଙ୍କୁ ଯେ ତୁମେ ଯମୁନାର ପାଣି ଯମୁନାରେ ରୁକି ଦିଅ। ଯିଏ ଯଦି ସର୍ବପ୍ରଥମେ ଯମୁନାକେ ଗାଧି ଯିବା, ବନ ସହରକେ ଗାଧି ଯିବା ବୋଇଲେ, ଯିଏ ଯଦି ଚାରି ଆଙ୍ଗୁଲ ଏନ୍ତା ପାଣିକେ ଯଦି ଠେଲି ଦେବା ବୋଇଲେ ସେ ଆଉ ବିଷ ହେଇକରି ନେଇ ରହେ।
ହଁ।
ତେଣୁ କରି କରି ବ୍ରହ୍ମାଙ୍କର ଆଦେଶକୁ କଳିଯୁଗରେ ମଧ୍ୟ ସମସ୍ତେ ପାଳନ କରୁଛନ୍ତି। ଆମେ ଯଦି ବନ୍ଦକେ ସହରକେ ଗାଧି ଯିମା, ପାଣି ଆଣି ଯିମା ବୋଇଲେ ସର୍ବପ୍ରଥମେ ଏନ୍ତା ପାଣିକେ ଗାଧଲା ସମୟରେ ବି ଏନ୍ତା କେରେ ଦେଇଥିଲେ ସିନ ଆଉ ବିଷ ନେଇ ରହେ। ତ ଏଇଟା ଭବସାଗରରେ ପ୍ରମାଣ ଦେଇଛନ୍ ଦଣ୍ଡରତ୍ନ ବିପିନ ଜାଲ ବାବୁ। ତ ମୁଇଁ ତମକୁ ଗୋଟେ କଥାଟେ ପଚରାମି ଗୋ ପିଲା।
ହଁ।
ଆଗ ରାଧିକା ବୋଇଲେ ମୋହନ ଶୁଣ ଗୋ, କଥା ଏକ ପଚାରିବି ଗୋ ବାପ କହ ବହନ।
ଆହା।
ଆଗ ତୁମ୍ଭେ ଯେତେବେଳେ ଜନ୍ମ ହଇଲ, ଆଗ ନିଶା ଅଧ୍ର ରାତି କାଳର କେତେ ଜଣ ଚେତା ଥିଲେ ଗୋ ମୋହନ, ଶୁଣିବେ ସଭାର ଜନ ଗୋ।
ଆହା। ଶ୍ରୀକୃଷ୍ଣ ବୋଲନ୍ତି ଶୁଣରେ ମାଇ, ଆହା ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ମୋ ଜନ୍ମ ଚରିତ୍ର ଏବେ ଶୁଣ ମନ ଦେଇ।
ହଁ ହଁ।
ଆହା ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ। ସଖୀରେ ଭାଦ୍ରବ ମାସ ଅଷ୍ଟମୀ ଦିନ ମହାନକ୍ଷତ୍ରରେ ମୁଁ ହେଲି ଜନ୍ମ। ମୋ ପିତା ବସୁଦେବ ଗୋ ମାତା ମୋର ଦେବକୀ।
ଜନ୍ମ। ହଇ ଗୋ।
ଇ ମଥୁରାରେ ଜନ୍ମ ହେଲି ରାଧା ମାଇ, ଗୋପପୁର ବାସସ୍ଥାନ।
ହଏ ହଏ।
6 ବାଇଲାନ।
ମାଇ ଗୋ, ଆଗ ଯେତେବେଳେ ଜନ୍ମ ହୋଇଲି ମୁହିଁ, ମାତା ମୋ ପଡ଼ିଲେ ଅଚେତ ହୋଇ। କୃଷ୍ଣ ଜନ୍ମ କଥା ଅଷ୍ଟ ଜଣ ଜାଣନ୍ତି, ମୁଁ ତତେ ଦେବି ବୁଝାଇ ପ୍ରେମ ଶିଲା, ଶୁଣୁଥା ତ କର୍ଣ୍ଣେ ପଥା। ମାଇ ଗୋ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀର ଦିନ, ଆଦ୍ୟବାର ମାନେ କସ ରବିବାର।
ହଁ, ପକ୍ଷ ଅଷ୍ଟମୀର ଦିନ।
ରବିବାର।
ହଁ, ଜନ୍ମ
ରବିବାର ଦିନ କୃଷ୍ଣ ଜନ୍ମ ହେଲେ।
ହଁ ହଁ।
ହେଲେ।
ଖାଲି 4 ମିନିଟ ଲାଗି ବୃଷ ରାଶି ଯୁକ୍ତ ଥିଲା, ନହେଲେ ପ୍ରଭୁଙ୍କର ସିଂହ ରାଶି।
ହଁ ହଁ,
ତ ଗାର୍ଗମୁନି ଦେଇଥିଲେ କୃଷ୍ଣଙ୍କୁ ଲଳିତ ମୋହନ ବୋଲି ନା।
ଆଚ୍ଛା ଆଚ୍ଛା।
କୃଷ୍ଣ ଜନ୍ମ କଥା କେବଳ 8 ଜଣ ଲୋକ ଜାଣିଥିଲେ।
କିଏ କିଏ କହିଲ ଗୋ ପିଲା?
ଆଗୋ ପିତା ବସୁଦେବ ଦେବକୀ ଦୁଇ, ଉଗ୍ରସେନ ମୋର ଅଜା ଅଟଇ, ବୟନ୍ତୀ ମାଳା ଦେଲେ ଚିତ୍ରସେନ, ଇନ୍ଦ୍ର ସଚି ଆଉ ଦୁର୍ମିଲା ପୁଣ
ହଁ ହଁ, 3 ହେଲେ, 4 ହେଲେ, 5 7, 5 6 7 ହେଲେ।
ସାତଟା ହେଲେ।
ହଁ,
ନାରଦ ଯାଇଣ ତୁମ୍ଭ ଆଗେ ବାରତା କହିଲେ।
ଆହା,
କୃଷ୍ଣଙ୍କ ଠାରୁ ରାଧା 11 ଦିନର ବଡ଼, 11 ଦିନର ବଡ଼।
ହଁ ହଁ,
ନାରଦ ମହର୍ଷି ଯେତେବେଳେ କୃଷ୍ଣ ଜନ୍ମ କଥା ଯାଇକରି ତୁମର କାନେ କହିଲେ ଗୋ ମାଇ, ତାପରେ ତୁମର କାନେ ଶୁଣଲ, ତୁମର ଆଖି ଖୁଲଲ, ଦେଖଲ, ତାପରେ କ୍ଷୀର ନୀର ଖାଇଥିଲ।
ଆଚ୍ଛା ଆଚ୍ଛା। ଷଡ଼ାକ୍ଷର କର୍ଣ୍ଣ ପାଇଲେ ଯେ ନାରଦ ମୋହର ଗୁରୁ।
ଆଗୋ ନାରଦ ଯାଇଣ ତୁମ ଆଗେ ବାରତା କହିଲେ, ଚିନ୍ତା ଦୂର କଲୁ ତୁହି ଗୋ ସଜନୀ, କଲୁ ତ ଅନ୍ନ ଭୋଜନ, କଲୁ ତ ଅନ୍ନ ଭୋଜନ ରାଧା ମାଇ। ହରିବଂଶରେ ପ୍ରମାଣ, ହରିବଂଶରେ ପ୍ରମାଣ ରାଧା ମାଇ। ମାଇ ଗୋ, ଏହିପରି କୃଷ୍ଣ ଜନ୍ମ ଚରିତ୍ର 8 ଜଣ ଜାଣିଥିଲେ। ହଁ।
ଦେଖ ତୁମର
ମୋର ସଖା, ଅଷ୍ଟ ସଖା, ଜନ୍ମଦିନ ହେଲେ ବି ଯେ 8 ମାସେ, ପୁଣି ଜନ୍ମ ଦିବସ ବି ପାଳନ କରସ, ସେଥିର୍ ଲାଗି ଅଷ୍ଟମୀର ଦିନେ। ଆଉ ଗୋ ମାଇ, ଏହିପରି ଅଷ୍ଟ ଜଣ ମଧ୍ୟ ଥିଲେ।
ଅଷ୍ଟ ପାଦ ବଂଶୀ ବି ଅଛନ୍, ଅଷ୍ଟ ମଲ୍ୟକ ବି ମାରିଥିଲ।
ହଏ ହଏ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ କାହିଁ ରାମ, ରାମ ପରି ଆମର କଲା ବଦନ,
ହଁ ହଁ
ଏ ଆମର କଲା ବଦନ, ଇ ମୋର ମାଥାର ସିନ୍ଦୁର କହୁଛେ ଶୁଣ ଗୋ କଲା କାନୁ କଲା ବଦନ।
ହଁ ହଁ।
ଇ ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ କଲା କାନୁ କଲା ବଦନ। ବାବୁ ଗୋ,
ମାଇ ଗୋ।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥାଏ, ସର୍ବପ୍ରଥମେ ଇ ଧରା ପୃଷ୍ଠରେ ଆଦିମାତା ଜନ୍ମ ହେଲେ।
ହଁ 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 ହଁ।
ଆଦିମାତା ଯେତେବେଳେ ଜନ୍ମ ହେଇଛନ୍, ଆଦିମାତା ରଜବତୀ ହେଲେ।
ରଜବତୀ ହେଲେ।
ତାଙ୍କର ରଜଟା ଯେତେବେଳେ ବସୁଧାରେ ପଡ଼ିକରି ଶୁଖି ଯାଇଛି, ଆଦିମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ହଁ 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 ହଁ।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କାଲା ବଦନ। ଏ ତୁମେ ଫେରିଯ ତୁମ ସଦନ ଗୋ ମୋର ମନ ମୋହନ।
ଏ ନାଇଁ ପିନ୍ଧବୁ ଲାଲ ଶାଢ଼ୀ, ଫୁଲ ପକା ଧଡ଼ି ରେ, ହାୟ ରେ ହାୟ ରେ ହାୟ ରେ, ମୋର ଗୁଲାପ କଳି, ତୋର ଲାଲ ବିଲାଉ ଲାଲ ସାୟା। ଏ
କହି କି ବାପ ଧନ ମୋର କଳା କାହ୍ନୁ।
ମାଇ ଗୋ।
ଦେଖ, ଆଦି ମାତାଙ୍କର ରଜରୁ ସିନା ସିନ୍ଦୁର ଜାତ ହେଲା, ଝିଅର ଜନ୍ମ ପର ଘରକୁ
ଜାତ ହେଲା। ପର ଘରକୁ।
ଯେତେବେଳେ ମା ଭଉଣୀ ସମସ୍ତେ ଆମେ ବିବାହ କରି ମା ବେଲେ ଶଙ୍ଖା ସିନ୍ଦୁର ଆମେ ଧାରଣ କରସୁଁ।
ହଁ ହଁ
କିନ୍ତୁ ଆଜିକାଲି ମା ମାନେ, କେନ୍ ମା ମାନେ ଅଛନ୍ତି ତ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗେଇ ଦଉଛନ୍, କେନ୍ ମା ମାନେ ଅଛନ୍ତି ଯେ ଖିଲା ଗୋଟେ ଗୋଟେ ଧରିକରି ସିନ୍ଦୁରକେ ଲଗେଇ ଦଉଛନ୍, କେନ୍ ମା ମାନେ ଅଛନ୍ତି ଯେ ବାଢୁନ କୁଟିରେ ସିନ୍ଦୁରକେ ଲଗେଇ ଦଉଛନ୍।
ହଁ ହଁ। ଲଗେଇ ଦଉଛନ୍। ଲଗେଇ ଦଉଛନ୍।
କିନ୍ତୁ ସେଟା ଶାସ୍ତ୍ରରେ ଲେଖା ନେଇ। ଶାସ୍ତ୍ରରେ କବି ପ୍ରମାଣ ଦେଲେ ଇ ଆମର 5ଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ଏ ମା କେନ୍ଟା?
ନା ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
ନକୁଳ।
ଇ ମୋର କନିଷ୍ଠ ଆଙ୍ଗୁରେ ସର୍ବପ୍ରଥମେ ସିନ୍ଦୁରକୁ ମା ମାନେ ଧାରଣ କରିବା କଥା।
ଧାରଣ କରବାର କଥା।
ଏଇଟା କେନ୍ତା କରି ଲଗାବାର କଥା?
ସିନ୍ଦୁରକେ ଲଗାବାର ଆଗରୁ ପାଞ୍ଚଟା ନିୟମ ମୁଁ ତମକୁ ବତେଇ ଦଉଛି।
ଏଟା ତ କେନ୍ତା କରି ଲଗା? ଶୋଇ କରି ସେ ଲଗାବ, ବସି କରି ସେ ଲଗାବ କି?
ନାଇଁ ନାଇଁ, ଶୁଣ ତ, ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରବାର କଥା।
ହଁ ହଁ
2 ନମ୍ବରରେ ଯେତେବେଳେ ଆମେ ଗାଧି ପାଧି କରି ଆଇମା କିନି, ଇ ବାଲଟା କଞ୍ଚା ଓଦା ଥିଲା ସମୟରେ ମା ଭଉଣୀ ସିନ୍ଦୁର ଧାରଣ କରିଦେସନ୍।
ହଁ ହଁ
ବାଲଟା ଓଦା ଥିଲା ସମୟରେ ସିନ୍ଦୁର ଧାରଣ କଲେ ସେଟା ଅଶୁଭ ଲକ୍ଷଣ।
ଆଚ୍ଛା, ଏଇ ଏମର୍ଜେନ୍ସି ବିହାଘର ଯଦି
ଯେତେ ଏମର୍ଜେନ୍ସି ହେଇଥିଲେ ବି ବାଲଟା ଆଗ ଶୁଖବା, ତାପରେ ସିନ୍ଦୁର ଧାରଣ କରିବେ।
ଏବେ କରେଣ୍ଟ ବାଲା ଗୋଟେ ଆଣିଦେବ।
3 ନମ୍ବରରେ କୌଣସି ପୁରୁଷ ପିଲା ପଜାରେ ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ କରାଯାଏ।
ହଁ ହଁ ଧାରଣ ନି କରାଯାଏ।
4 ନମ୍ବରରେ କାହାଠାରୁ ସିନ୍ଦୁର ଉଧାର ଆଣିକରି ଲଗାବାଟା ନାଇଁ ସେ।
ଉଦାହରଣ
ଆଉ 5 ନମ୍ବରରେ ଆଜିକାଲି ମା ମାନେ ଇନ ଟିକେ ଦେଇ ଦଉଛନ୍ ମାଙ୍ଗରେ ସିନ୍ଦୁର। ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ସିନ୍ଦୁର ଧାରଣ କରିବେ ସେତେ ସ୍ୱାମୀର ମଙ୍ଗଳ ହେବା। 5ଟା ଜାଗା ଥି ବିବାହିତ ନାରୀମାନେ ସିନ୍ଦୁର ଧାରଣ କରିବା କଥା।
କେନ୍ କେନ୍ ଜାଗାରେ ଲଗାବାଟା?
ନିଜର ସ୍ୱାମୀ ପାଇଁ ସର୍ବପ୍ରଥମେ ମାଙ୍ଗରେ ଭରସନ୍, ସେଟା କହସନ୍ ପତି।
ସେଟା କାଣା କହସନ୍?
ପତି କହେସନ୍ ଏଟା ପତି।
2 ନମ୍ବରରେ ମଥାରେ ଯେନ୍ଟା ଲଗାସନ୍ ସେଟା କହସନ୍ ସତୀ।
ସତୀ।
ଏଇଟା କେ ସତୀ? କଳାପାନ ସତୀ, ଚୁଡ଼ିଆ ସତୀ।
ତମର ଥୁତନା ସତୀ, ସତୀ ସ୍ତ୍ରୀ ପତିବ୍ରତ ନାରୀ। 3 ନମ୍ବରରେ ଭଗବାନଙ୍କୁ ପୂଜା କଲା ପରେ ଭକ୍ତି ମନରେ ଗଲାରେ ଟିକେ ଲଗାସନ୍, ସେଟା କହସନ୍ ଭକ୍ତି।
ଲଗାସନ୍। ଭକ୍ତି।
4 ନମ୍ବରରେ ବୟୋଜ୍ୟେଷ୍ଠ ହେଇସାରିଲା ପରେ, ବୁଢ଼ା ବୁଢ଼ୀ ହେଇସାରିଲା ପରେ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେସନ୍ ମା ଭଉଣୀ, କର୍ଣ୍ଣରେ ଟିକେ ଲଗାସନ୍, ସେଟା କହସନ୍ ଦୀକ୍ଷା।
ହଁ ହଁ ଲଗାସନ୍। ଦୀକ୍ଷାତି।
ଆଉ 5 ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦେଇକରି ଭଗବାନକେ କାମନା କରସନ୍ ଯେ ଇ ଶଙ୍ଖା ସିନ୍ଦୁର ମୋର୍ ସ୍ୱାମୀ ସବୁବେଳେ ଯେନାଡ଼େ ଗଲେ ବି ମଙ୍ଗଳ ହଉ ବୋଲିକରି ଶଙ୍ଖାରେ ଦେସନ୍, ସେଟା କହସନ୍
ହଁ ହଁ
ଏ
ଶଙ୍ଖାବତୀ।
ହଁ ହଁ
କହିଛନ୍ କେତେ ଧୁକୁଛେ ଗୋ।
ଇ ବୁଆ, ଇ ଗାଁ ତି ବରଫ ପାଟିଛନ୍ କେ ଗୋ?
ତ ଏନ୍ତା ପାଞ୍ଚ ଜାଗାରେ ଲଗାବାଟା।
କେ ଜାନେ ତମର ଗାଁ ତଲେ ବରଫ ଥିବା, କେନ୍ତା ଶୀତ ଲାଗୁଛି।
ଏନ୍ତା କରି ସିନ୍ଦୁର 5ଟା ଜାଗାତି ଧାରଣ କରସନ୍।
ପାଞ୍ଚ। ହଁ ହଁ
ଏହି ପରି ଜାଣ ବାବୁ ଗୋ ସତେ ପୁରାଣର ବିଧାନ। ଏହି ପରି ଜାଣ ବାବୁ ଗୋ ସତେ ପୁରାଣର ବିଧାନ। ଯାହା ଜାଣିଥିଲି କହିଲି ତତେ, ଯାହା ଜାଣିଥିଲି କହିଲି ତତେ, ଏଟା ଅଟେ ସିନ୍ଦୁରର ବିଧାନ ଗୋ ମୋର ମୋହନ ଶୁଣ। ତମକୁ କହୁଛେ ସିନ୍ଦୁର ଜନମ ଗୋ ମୋର ମୋହନ ଶୁଣ।
ହଁ ହଁ
ପ୍ରେମ ତ ହେଇଛେ ଗେହରା, ଆହୁରି ଆହୁରି।
ଆମର ଯେନ୍ କି କାଣା କରିଥିଲେ ନୁ
ଚୂଡ଼ାକରଣ।
ଅନ୍ନ ପ୍ରସନ୍ନ କରୁଥିବା ଆମର ସେ ବାବୁକେ ଟିକେ ତୁମେ ଦୟାକରି ମଞ୍ଚକେ ଆଣିବ। ଭଗବାନ ଜଗତର ନାଥ ଜଗନ୍ନାଥ ମା ଜଗତଜନୀ ଦୁର୍ଗତି ନାଶିନୀ ଶିବ ପାର୍ବତୀ ତାଙ୍କୁ ଆଶୀର୍ବାଦ କରିବେ। ହଇ କି ବାପ ଧନ ମୋର କଳା କାହ୍ନୁ
ହଇ କି ରାଧା ମାଇ ଗୋ ମନ ତ ହୁଅତା।
କଣ ତ କହ ଗୋ?
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ବେଲ ଗଛ ଜନ୍ମ ଦେବ ବୁଝାଇ। ଶୁଣିବେ ମା ଭଉଣୀ ରାଧା ମାଇ, ଏବେ ତ କହିଲେ ତହିଁ।
କି ପାଇଁ ଶିବଙ୍କର ପୂଜାରେ ଲାଗିଲା ଏ କଥା କହିଦେବ ତୁମେ ଭଲା ଗୋ, ଶୁଣିବେ ଆମର ମା ଭଉଣୀ।
ମା ମାନେ କହୁଛନ୍ ବେଲ ପତ୍ରର ଜନ୍ମ ଟିକେ କହ।
ହେ ବେଲ ଗଛ ପତର କାଁ ଯେ ଶିବ ପୂଜା ନାଇଁ ଲାଗଲା? ଆରେ ତିନଟା ପତର ଯଦି ଶିବ ଯଦି ପସନ୍ଦ କରିଥିଲେ ବେଲେ ସେମି ପତର ତ ବଡ ବଡ ଥିସି, ହେ ସେମି ପତର କାଁ ଯେ ନେଇ ହେଲା ରେ ବେଲ ପତର କାଁ ଯେ ହେଲା ଯେ ହେ କଥା ଆମର ବଡ ମା ମାନେ
ଅଲଗା ପତର ନାଇଁ କହ।
ଶୁଣବ ହେ ଶୁଣ ଶୁଣ ଗୋ ମୋର ମୋହନ, ଏ ତ ପୁରାଣ ରୀତି।
ପୁରାଣ ରୀତି।
ଏକ ଦିନ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ହଇ କି ବାପ ଧନ ମୋର କଳା କାହ୍ନୁ।
ହଇ କି ରାଧା ମାଇ ଗୋ ରାଧା ମାଇ।
ଦିନେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଉଛନ୍ତି, ହେ ପ୍ରଭୁ ନାରାୟଣ, ମୁଇଁ କାହାର ପୂଜା କଲେ ସଂସାରେ ମୁକ୍ତି ପାଇବି ବୋଇଲେ।
ହଁ ହଁ, ମୁକ୍ତି ପାଇମି ବୋଇଲେ।
ତ ଲକ୍ଷ୍ମୀ ଯେତେବେଳେ ପଚାରିଲେ ଜଗନ୍ନାଥ କାଇଁ ବୋଇଲେ ଜାଣିଛ?
ହଁ ହଁ,
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର, ଗୋଟି ଗୋଟି ପ୍ରସନ୍ନ
ହୋଇବେ ସଖୀ ଗୋ ଶ୍ରୀ ଯେ ପାର୍ବତୀ ବର।
ସେ ଯେ ହଇ କି ବାପ ଧନ ମୋର କଳା କାହ୍ନୁ।
ହଁ
ହଇ କି ରାଧା ମାଇ ଗୋ ରାଧା ମାଇ।
ତ ରଗ ଦେଖିଲୁ ନା, ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ
କାଣା?
ହଁ
ଯେ ତୁମେ ମହାଦେବଙ୍କର ପୂଜା କର, ସେଟା ତ ଅକର୍ମେ କର୍ମଦାୟକ, ନିହାତି ଭାବରେ ତୁମର ମଙ୍ଗଳମୟ ହେବା ବୋଇଲେ।
ହଁ, ହଇ ଗୋ, ହେବା।
ତ ମା ଲକ୍ଷ୍ମୀ କାଣା କଲେ?
ହଁ ହଁ, କାଣା କଲେ?
କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର।
ମନ୍ତ୍ର କଲେ ଉଚ୍ଚାର।
କଲେ ଉଚାର।
ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା,
ଖ୍ୟା।
ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା।
ଦେଖ ପୁରାଣେ ଲେଖା।
ତ ମା ଲକ୍ଷ୍ମୀ ଯେତେବେଳେ ଶିବ ପୂଜା କରି ଯାଉଛନ୍, ମହାଦେବ ଦେଖିଲେ ଆଉ ଚିନ୍ତାରେ ପଡ଼ିଗଲେ।
ହଁ, ହଇ ଗୋ,
ଲକ୍ଷ୍ମୀ ତ 56 କୋଟି ଜୀବକେ ପଡ଼ିଦାତ୍ରୀ, ଲକ୍ଷ୍ମୀ କାଣା ଶିବ ପୂଜା କରୁଛନ୍?
ହଁ ହଁ, ହଇ,
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଁ,
ମୁଇଁ ଟିକେ ଲକ୍ଷ୍ମୀଙ୍କୁ ଆଜି ପରୀକ୍ଷା କରସି ବୋଇଲେ।
ହଇ।
ହଁ ହଁ
ବାବୁ
ଯଦି ଲକ୍ଷ୍ମୀ ବୋଝି ଶିବ ଭକ୍ତ ବେଲେ
ଲକ୍ଷ୍ମୀ ଗଞ୍ଜ ପିଇବେ, ଶିବ ଭକ୍ତ ମାନେ ଗଞ୍ଜ ପିଇସନ୍।
ଶିବ ଭକ୍ତ ଗଞ୍ଜେଇ।
ମହାଦେବ କାଇଁ ପରୀକ୍ଷା କଲେ?
କାଇଁ ପରୀକ୍ଷା କଲେ?
ଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲରୁ ଗୋଟେ 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକୁ ଲୁଚେଇ ଦେଲେ।
ହଁ,
ତ ମା ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ, ମୁଇଁ ତ 108ଟା ଫୁଲ ଆଣିଥିଲି, ମୋର ଦୁଇଟା ଫୁଲ ଉଣା ହେଇଯାଇଛି,
ହଇ ଗୋ,
ହଁ ହଁ
କେନ୍ତା କରିବି କେନ୍ତା କରିବି କେନ୍ତା କରିବି ବୋଲି ଚିନ୍ତା କଲେ।
ହଁ,
ମା ମାନଙ୍କର ସ୍ତନ ତ ଫୁଲ ସଙ୍ଗେ ସମାନ।
ସମାନ।
ଆଉ ବୋଇଲେ ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ବାମ ସ୍ତନ କାଟି ଲକ୍ଷ୍ମୀ ଶିବକୁ କଲେ ପ୍ରଦାନ,
କଲେ ପ୍ରଦାନ।
ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ।
ମାତ୍ରେ ଶିବ ହେଲେ ପ୍ରସନ୍ନ।
ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ
ସନ୍ତୁଷ୍ଟ ମୁହିଁ ହେଲି ଗୋ ମାତ।
ତୁମ ସ୍ତନରୁ ଯେ ଜନ୍ମିବ
ଜନ୍ମିବ ଏକ ସେ ବେଲ ଗଛ।
ବମ୍ ଭୋଲେ। ମା ଲକ୍ଷ୍ମୀ ଫୁଲ ବଦଳରେ ତାଙ୍କର ସ୍ତନକେ କାଟିଦେଲେ, ବାମ ସ୍ତନକୁ, ଆଉ ଶିବଲିଙ୍ଗରେ ଚଢେଇ ଦେଲେ।
ହଁ, ଚଢ଼ାଲେ ଗୋ।
କାଟିଦେଲେ ତ ଠିକ କଲେ ଗୋ। ହେଟା ପଙ୍କି ସେ କାଟଲେ କି ଚକୁ ସେ କାଟଲେ?
ନାଇଁ ଗୋ ଟିଣକ ମୁଡ଼ିଆ, ଏ ଲକ୍ଷ୍ମୀ କାରଣ ମର୍ଡର କରି ଯାଇଥିଲେ ଯେ ପନଖି ଚକୁ ଧରିକି ଯିବେ।
ହେନ୍ତା ହେଲେ କାଟିଦେଲେ ଏମିତି ନଥ ଏମିତି ଛିଡା ଦିଛି।
ତୋକେ ଲାଜ नहीं मैं ପରଛି ରେ ବାଟି।
ମା ଲକ୍ଷ୍ମୀଙ୍କର ହସ୍ତରେ ଯେ ନଖ ଥିଲା, ସେ ନଖ କୁଣ୍ଡରେ ଛିଡେଇ କରି ଚଘେଇ ଦେଲେ।
ହଁ, ଛିଡ଼ାଲେ ଗୋ, ଚଘେଇ ଦେଲେ।
ବାବୁ କହୁଛନ୍ତି ଧରତା ଆନ ଗୋ ମା। ତ ମହାଦେବ ସହି ନାଇଁ ପାଇଲେ ଲକ୍ଷ୍ମୀଙ୍କର କଷ୍ଟକେ।
ଆଉ ଆସିକରି ଆଶୀର୍ବାଦ କଲେ, ଲକ୍ଷ୍ମୀ, ତୁମ ଠାରୁ ଆଉ ମୋର ଶିବ ଭକ୍ତ କିଏ ନେଇନ। ଯ, ମୁଇଁ ତମକୁ ଆଶୀର୍ବାଦ କରୁଛେ, ଆଜିଠାରୁ ଯେନ୍ ବାମ ସ୍ତନକେ କାଟି ଦେଇଛ, ସେ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବ, ଆଉ ସେଇ ବେଲପତ୍ର ସଦା ସର୍ବଦା ଶିବଙ୍କର ପୂଜାରେ ଲାଗୁଥିବା।
ହଁ। ଜନ୍ମ ହେବା। ହଁ। ହଇ ଗୋ।
ତ ମା ଲକ୍ଷ୍ମୀଙ୍କର ବାମ ସ୍ତନରୁ ମହାଦେବଙ୍କର ଆଶୀର୍ବାଦରୁ ବେଲ ଗଛଟା ଜନ୍ମ ହେଲା।
ହଁ। ଜନ୍ମ ହେଲା।
ଆଜିକାଲି କଲିଯୁଗେ ଗୋଟେ କଥା ଚିନ୍ତା କରିଛ, ନାରୀ ଜାତିର ଗୋଟେ ସ୍ତନ ଛୋଟ, ଗୋଟେ ସ୍ତନ ବଡ଼ ଥିସି, ଜାଣିଛ ନା? ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଥିଲେ ବୋଲିକରି ନାରୀ ଜାତିଙ୍କର ଗୋଟେ ସ୍ତନ ଛୋଟ, ଗୋଟେ ସ୍ତନ ବଡ଼। ସେଇ ମା ଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା। ଏହିପରି ବେଲ ଏମା ଝଟକୁଛୁ, ଏହିପରି ବେଲ ଗଛ ଜନ୍ମ ହୋଇଲା ଗୋ, ସେ ହୋଇଲା। ଗୀତେ କହେ ରମାକାନ୍ତ ନ କରିଣ ହେଲା ଗୋ, ଆହେ ହେଲା। ଆମର ମା ଜଣେ ପୁଣି ଥରେ ଆଉ ଗୋଟେ କଥା ବୁଝେଇ କରି ତମେ କହିବ।
ତାଲକେ ଧରି ଛାର ବସ ଯେ ବଜାଲେ କେ ହେତା।